ସମସ୍ତଙ୍କୁ ନମସ୍କାର। ଅବିନାଶ ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ଆଜି ଆମେ ବର୍ଷା ପାଗରେ, ଆଜି ଯେହେତୁ ବର୍ଷା ପାଗ, ଆଜି ଆମେ ବାହାରିଛୁ ଯିବୁ ବୋଲି ଓଳାଶୁଣୀ ଯାତ୍ରାକୁ। ଏବଂ ବର୍ଷା ଆପଣମାନେ ଦେଖନ୍ତୁ, ବର୍ଷା ତ ହେଉଛି ଅଲଗା ପ୍ରକାର, ଅଲଗା ପ୍ରକାର ପୁରା ବର୍ଷା ହେଉଛି। ସେଇଥିରେ ଆମେ ବାହାରିଛୁ କାହିଁକିନା ଟିକେ ମନଟା ଟିକେ ହାଲକା କରିବା ପାଇଁ। ମୁଁ ଆଉ ମୋ ସାଙ୍ଗଟାକୁ ବି ନେଇକି ଆସିଛି ସାଙ୍ଗରେ, ଭାଇ କରିଦେ। ତ ଚାଲନ୍ତୁ, ଆହୁରି ଆଗକୁ ମୁଁ ଭିଡ଼ିଓ ବନେଇବି। ଏଇଟା ତ ଜର୍ଣ୍ଣି ଆରମ୍ଭ ହେଲା, ସେଟା ପୁରା ପାହାଡ଼ ଉପରକୁ ଯିବାକୁ ପଡ଼ିବ। କେଉଁ ଟାଇପ୍ର ପୁରା ଅଲଗା ପ୍ରକାର ପୁରା ନାଦିକି ଛେଚୁଛି ପୁରା। ଆପଣମାନେ ଦେଖିପାରୁଥିବେ, ମୁଁ ଦେଖେଇବି ଏବେ ଦୂରରୁ କେମିତି ସେ ନଜାରାଟା ଦେଖାଯାଉଛି, କେମିତି ଦେଖାଯାଉଛି କ'ଣ, ସେଟା ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଟା ଆରମ୍ଭ ହେଲା ଆମର ଓଳାଶୁଣୀ ଗୁମ୍ଫା। ଏଇଟା ତାର ମେନ୍ ରୋଡ଼ଟା। ତ ଆମେ ଏଇ ବାଟେ ଏବେ ଯିବୁ। ଦେଖିପାରୁଥିବେ ବର୍ଷା କେଉଁ ଟାଇପ୍ର ହେଉଛି। ବର୍ଷାରେ ଆଜି ପୁରା ଖେଳଟା ହେବ ପୁରା ଉପରେ, ପୁରା ସେଟା ପାହାଡ଼ ପୁରା, ସେଇ ପାହାଡ଼ ଉପରକୁ ଆମେ ଏବେ ନେଇକି ଯିବୁ କାର୍। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ବି ଛଡ଼ା ହେବ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ସବୁ। ଏଇପଟେ ମଧ୍ୟ ଆପଣମାନେ ଯାଇପାରିବେ ଚାଲିକି, ବହୁତ ବାଟ ଏଠୁ, କିନ୍ତୁ ଯିବା ତ ଆମ ପାଇଁ ଅସମ୍ଭବ, ଆମେ ଯେହେତୁ କାର୍ ନେଇକି ଆସିଛୁ। ତ ଏଇପଟେ ଆମେ ଯିବୁ। ସେଇପଟେ ଗଲେ ଆପଣଙ୍କୁ ଟୋଟାଲି ଭିଡ଼ିଓ ମାଧ୍ୟମରେ ଦେଖେଇଦେବୁ। ପୁରା ଅଲଗା ପ୍ରକାର ନଜାରା ପୁରା। ଆମ ସହିତ ଅଛନ୍ତି ଆମର ବୁନ୍ଦିଆ ଶୁଭମ, ଆଉ ପଛରେ ବସିଛନ୍ତି କାଳିଆ ବାବୁ, ଆମର ଯିଏ ମୁଁ କହେ ଜିମ୍, ଯାହାର ପାଇଁ ମୁଁ ଜିମ୍ କରୁଛି, ଇଏ କରୁଛି, ଯିଏ ମୋର ବୁଝାବୁଝି ସବୁ କରୁଛି। ତ ଚାଲ ଯିବା, ଏଇପଟେ ଯିବା। ଉପରକୁ ଯେତେବେଳେ ଯିବି ଆପଣମାନଙ୍କୁ ଆହୁରି ଭିଡ଼ିଓ ମଧ୍ୟ ଦେବି। ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଅବିନାଶ ବ୍ଲଗ୍ସ। ଆଉ ମଧ୍ୟ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ମଧ୍ୟ ଛାଡ଼ିବି। ଏ ଭିଡ଼ିଓ ଏତିକିରୁ ସରିନି, ଆହୁରି ବହୁତ ସାରା ଭିଡ଼ିଓ ଅଛି। ଉପରେ ଯେଉଁ ମନ୍ଦିର ଫନ୍ଦିର ସବୁ ମୁଁ ଦେଖେଇବି ଆପଣମାନଙ୍କୁ। ତ ଭିଡ଼ିଓ ଅଧାରୁ ଛାଡ଼ିକି ଯାଆନ୍ତୁନି। ପୁରା ଆରମ୍ଭ ହେବ ଅଲଗା ପ୍ରକାର ଖେଳ। ଏବେ ପୁରା ପାହାଡ଼ ଉଠିବ, ତା ଉପରେ ଦେଖିବା। ମୁଁ ତ ପଚାରିକି ଆସିନି, ବୁଝିବାଝିକି ଆସିନି ଖୋଲା କି ନାହିଁ, କିନ୍ତୁ ଏଇଟା ଯେଉଁ ଉଠିବ ପୁରା ଅଲଗା ପ୍ରକାର। ଦେଖୁଛ ତ ପାହାଡ଼ ପୁରା ଅଲଗା ପ୍ରକାର ଉଠାଣି, କିନ୍ତୁ ମଜା ଆସିଯିବ ପୁରା ପାହାଡ଼ର। ବହୁତ ଦିନ ପରେ ମୁଁ ଆସିଲି ଆପଣମାନଙ୍କ ପାଇଁ, ଆପଣଙ୍କୁ ଏଇ ଭିଡ଼ିଓ ଦେଖିବା ପାଇଁ କି ଆମର ଇଆଡ଼େ ମଧ୍ୟ କେନ୍ଦ୍ରାପଡ଼ା ଏରିଆରେ ମଧ୍ୟ ପଞ୍ଚୁ ପାଣ୍ଡବରେ ଏଭଳିଆ ଜାଗା ଅଛି। ପୁରା ଭୟଙ୍କର, ପୁରା ଭୟଙ୍କର ରୋଡ଼ ଇଏ। ଆଗକୁ ଏଇଭଳିଆ ଆପଣମାନେ ଭଲ ପାଇବା ଦେଇଥାନ୍ତୁ, ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ମୁଁ କରିପାରେ, ଆପଣମାନଙ୍କୁ ମୁଁ ଦେଖେଇ ଚାଲିବି ଆହୁରି ଆଗକୁ ଭଲ ଭଲ ଭିଡ଼ିଓ। ଖାଲି ନାହିଁ କି ମୁଁ ଜିମ୍ ଭିଡ଼ିଓର ଦେଖେଇବି, ଆଗକୁ ଆହୁରି ଭଲ ଭଲ ବ୍ଲଗ୍ସ ନେଇକି ଆସିବି ଆପଣମାନଙ୍କ ପାଇଁ। ଦେଖୁଛନ୍ତି ତ ରାସ୍ତା କେଉଁ ଟାଇପ୍ର, ଖାଲି ତଳ ଉପର ଉପର ତଳ, ଅଲଗା ପ୍ରକାର ଖେଳ। ଏଇଠି ଟିକେ ରହିବା ଆମେ, ରହିକି ଟିକେ ଏଇଠି ଫଟୋ ଟିକେ ଖିଚିଦେବା, ଉଠେଇଦେବା। ତାପରେ ଫଟୋ ଉଠା ସରିଲା ଆମର। ତ ଏବେ ପୁଣି ଉପରକୁ ଯିବା, ସେ ଉପରକୁ ଯିବା, ଯାଇକି ଆପଣମାନଙ୍କୁ ସେ ମନ୍ଦିର ଦେଖେଇବି। ମନ୍ଦିରରେ ପୂଜା ହୁଏ ସେଠି, ପୋଡ଼ ମାନେ ପୋଡ଼ା ହେଇଥିବ, ସେ ପୁରା ପୋଡ଼ ହେଇଛି। ଆଉ ସେଠି ଆଇଁଷ ହୁଏ, ଭୋଗ ସେଠି ଲଗାଯାଏ ଆଇଁଷ। ଓଳାଶୁଣୀ ଏକ ମାଆଙ୍କ ମନ୍ଦିର ଏଇଟା। ତ ଏଇଟା ପାହାଡ଼ ଉପରେ ଅବସ୍ଥିତ ଏ ମନ୍ଦିରଟା। ଚାଲ ପୁଣି ସାଡ଼କୁ ଉପରକୁ ପୁଣି ଯିବା ମନ୍ଦିରକୁ, ମାଆଙ୍କର ଟିକେ ଦର୍ଶନ କରିବା। ଓଳାଶୁଣୀଙ୍କର ବି ଭାଇ 7ଟା ଭାଇ ନା, ନା ଯେଉଁ ସରି 7ଟା ଭଉଣୀ ନା, ମାଆଙ୍କର 7ଟା ଭଉଣୀ ନା କ'ଣ ଏତେ ତ ଆମେ ଜାଣିନୁ।
ତ ଏଇଟା ଓଳାଶୁଣୀ ପଳେଇ ଆସିଲୁ ଆମେ। ଗାଡ଼ି କେଉଁଠି ପାର୍କ କରିବା? ଯେଉଁଠି ରଖିଲେ ଚଳିବ। ଲୋକ ତ ଗୋଟେ ବି କେହି ନାହାନ୍ତି, ତ ଗାଡ଼ି ଏଇଠି ପାର୍କ କରିଦେବା। ଯେହେତୁ ଲକଡାଉନ୍, ମନ୍ଦିର ଖୋଲା ଅଛି କିନ୍ତୁ କେହି ଲୋକ ନାହାନ୍ତି। ତ ଚାଲନ୍ତୁ ଯିବା ଭିତରେ, ଦେଖିବା କ'ଣ କ'ଣ ଅଛି, କେଉଁ ଠାକୁରାଣୀ ପୂଜା ପାଉଛନ୍ତି। ମୁଁ ସିନା କହିଦେଲେ ହେବନି, ଆପଣମାନେ ସବୁ ଦେଖିବା ବି ଦରକାର, ଜାଣିବା ବି ଦରକାର। ଚାଲନ୍ତୁ ଭିତରକୁ ଯିବା। ଏଣ୍ଟ୍ରି କରିବା ପୂର୍ବରୁ ମାସ୍କଟା ପିନ୍ଧିବାକୁ ଟିକେ ଭୁଲି ଯାଇଥିଲି, ତ ମାସ୍କଟା ମୁଁ ପିନ୍ଧିଲି। ତ ଏବେ ଏଣ୍ଟ୍ରି ମାରିବା ଭିତରକୁ। ତ ଏଇଟା ମେନ୍ ଗେଟ୍ ମା ଓଳାଶୁଣୀଙ୍କର। ଚାଲନ୍ତୁ ଭିତରକୁ ଯିବା। ଲକଡାଉନ୍ ପାଇଁ ତ କେହି ନାହାନ୍ତି। ଆପଣମାନେ ଜାଗା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏଇ ଜାଗାଟା ଆମର କେନ୍ଦ୍ରାପଡ଼ାରୁ ଚଣ୍ଡିଖୋଲ ଯିବା ବାଟରେ ପଡ଼େ। ଏଇଟା ଯାଜପୁର ଇଏରେ ଯାଏ ଜିଲ୍ଲାରେ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ସେକଡ଼କୁ ମଧ୍ୟ ମୁଁ ନେଇକି ଦେଖେଇବି। ତ ଆଗେ ଯେହେତୁ ଆମ ଠାକୁରାଣୀଙ୍କ ପାଖକୁ ଆସିଛେ, ଆଗେ ମାଆଙ୍କୁ ଟିକେ ଦର୍ଶନ କରିନେବା। ଯାଉ ଭାଗ୍ୟ ବି ଏମିତି, ମାନେ ବର୍ଷା ଠିକ୍ ଟାଇମ୍ରେ ହେଇନି, ନହେଲେ ଭିଡ଼ିଓ କରି ହେଇନଥାନ୍ତା। ଜାଗା ପୁରା ପିସଫୁଲ୍ ଜାଗା, ପୁରା ପିସଫୁଲ୍। ଗୋଡ଼ ପୁରା ଖସୁଛି ପୁରା, ନାଇଁ ମାର୍ବଲଟା ତ ସେଇଥିପାଇଁ ଗୋଡ଼ ବି ଖସୁଛି। ଦେଖିପାରୁଥିବେ କେତେ ବଡ଼ ମନ୍ଦିର। ତ ଏପଟେ ବନ୍ଦ ଅଛି, ତ ମେନ୍ ଗେଟ୍ରେ ଦେଖିବା ଖୋଲା ଅଛି ନା। ଏଠି ପୁରା ପାରା ମାନେ ପୁରା ବସୁଛନ୍ତି, ଉଡ଼ୁଛନ୍ତି। ଏଗୁଡ଼ା ସବୁ କ'ଣ ଗେଷ୍ଟ ହାଉସ୍ ନା? ବନ୍ଦ ଅଛି ମନ୍ଦିର। ତ ଆଉ ଥରେ କେବେ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇପଟ ନଜାରାଟା ଅଲଗା ପ୍ରକାର ନାଇଁ, ପୁରା କେତେ କେତେ ଉପରକୁ ଆମେ ଆସିଛୁ ଏଇଠୁ ଜାଣିପାରୁଥିବେ। ପୁରା ଧୂଆଁ ଧୂଆଁ ପୁରା ଦେଖାଯାଉଛି ଚାରିକଡ଼। ଏଇପଟେ ମନ୍ଦିର ଏଠି ବି ଆହୁରି ଅଛି, ବହୁତ ସାରା ମନ୍ଦିର ଏଠି ଅଛି। ତ ଯିବା ଆମେ। ତ ଏଇଠୁ ବି ବହୁତ ନଜାରାଟା ବହୁତ ଭଲ ଲାଗୁଛି। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେମିତି ମାନେ ତଳଟା କେମିତି ଦେଖାଯାଉଛି। ପୁରା ଅଲଗା ପ୍ରକାର ନଜାରାଟା। ଖେଳ ତ ହେଇସାରିଲାଣି ଆଉ ଆରମ୍ଭରୁ, ଆଉ ଖେଳ ଆଉ କ'ଣ ବାକି ଅଛି। ଏଇ ଜାଗାଟା ମାନେ ଫଟୋ ଉଠାଇବା ଲାଗି। ଆଉ ଭିତରକୁ ମୁଁ ମଧ୍ୟ ଟିକେ ନେଇଯାଉଛି। ଏବେ ତ ସବୁ ବନ୍ଦ ଅଛି, ବଟ୍ ଏଇଗୁଡ଼ାକ ଯେଉଁ ବାହାଘର ଫାହାଘର ହୁଏ ତ ଆରି ଭିତରେ ହୁଏ। ଗୋଟେ ମଣ୍ଡପ ଟାଇପ୍ର, ଆରି ଭିତରେ ସବୁ ବାହାଘର ଫାହାଘର ହୁଏ। ବନ୍ଦ ଅଛି, ସେ ଲାଗି ଆପଣମାନଙ୍କୁ ଦେଖେଇ ପାରୁନି। ବହୁତ ବଡ଼ ଜାଗାଟା, ବୁଲିବା ପାଇଁ ବହୁତ ଟାଇମ୍ ଲାଗିବ, କିନ୍ତୁ ମୁଁ ଆପଣମାନଙ୍କୁ ଯେହେତୁ ସର୍ଟ ଭିଡ଼ିଓ ଛାଡ଼ିବାକୁ ପଡ଼ୁଛି, ସେଥିଲାଗି ଏମିତି କରିବାକୁ ପଡ଼ୁଛି। ଏଇଠି ବହୁତ ଲୋକ ଆସନ୍ତି ଫଟୋ ଉଠାଇବା ପାଇଁ, ବହୁତ ଲୋକ ଆସନ୍ତି। ଏଠି ସୁଟିଂ ବି ହୁଏ, ଆଲବମ୍ ଫିଲ୍ମ ସୁଟିଂ ହୁଏ ଏଠି। ଏଠି ଲୋକ ବି ବସା ବସି କରିବା ପାଇଁ ଏଇଠି ବସନ୍ତି ସବୁ ଲୋକ ବି। ଠାକୁରଙ୍କ ଜାଗା ତ ଦେଖିପାରୁଥିବେ କେତେ ବାହାଘର ବ୍ରତଘର ସବୁ ଏଠି ହୁଏ। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଏଠି। ମୁଁ ତ ଆପଣମାନଙ୍କୁ ଆସିଲା ବେଳେ ବି ମୁଁ କହିଥିଲି ଏଇଟା ପିସଫୁଲ୍ ଜାଗା, ଆଉ ସତରେ ମଧ୍ୟ ଏଇଟା ବହୁତ ପିସଫୁଲ୍ ଜାଗା। ମୁଁ ବହୁତ ଦିନ ପରେ ଆଇଲି, ତ ଏଠି ଗଛ ବୁଛ ସବୁ ପୁରା ଲାଗିଯାଇଛି, ପୁରା ସୁନ୍ଦର ଦେଖାହେଉଛି। ତ ଏଇଟା ଆମେ ତ ପଳାଇଲୁଣୁ, ଏଇଟା ଠାକୁରଙ୍କର ବନ୍ଦ ଥିଲା ଯେହେତୁ ମୁଁ କିଛି ଦେଖେଇ ପାରିନଥିଲି, ଠାକୁରଙ୍କୁ ଦେଖେଇ ପାଇଲିନି, ଠାକୁରାଣୀ କି ମା ଠାକୁରାଣୀ। ଆଉ ଏଇପଟେ ପୁଣି ଆମେ ଯିବୁ। ତ ଆଉ ନୂଆ ବ୍ଲଗ୍ କଲେ ଆପଣମାନଙ୍କୁ ମୁଁ ଦେଖେଇବି ଆଉ କିଛି ନୂଆ ନୂଆ ଭିଡ଼ିଓ ନେଇକି। ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଭିଡ଼ିଓକୁ ଏବଂ ଲାଇକ୍ ବି କରନ୍ତୁ। ବହୁତ ବର୍ଷା ହେଉଛି ଏବେ, ଝିପ୍ ଝିପ୍ ପକେଇଲା। ତ ଆମେ ଘରକୁ ବାହାରୁଛୁ, ଏବେ ଘରକୁ ଯିବୁ ବୋଲି। ବର୍ଷାରେ କରୋନା ଟାଇମ୍ରେ ତ ଜାଣିପାରୁଥିବେ କ'ଣ ସିଚୁଏସନ୍ ହୁଏ, ତ ସେଥିଲାଗି ଆମେ ପଳାଉଛୁ। ଥଣ୍ଡାରେ ଅଧିକା ବୁଲିବା କଥା ନୁହଁ। ବର୍ଷା ଯେଉଁ ଟାଇପ୍ର ହେଉଛି, ଥଣ୍ଡା ପୁରା ସାଙ୍ଗେ ସାଙ୍ଗେ ପୁରା ଡେଇଁକି ମାଡ଼ି ବସିବ, ତା ଛଡ଼ା କିଛି ନୁହେଁ। ଏଟା ବି ଗେଟ୍ ବନ୍ଦ କରିଦେଇଛନ୍ତି, ଏବେ ବୋଧେ ବନ୍ଦ ହେଇଯିବ ମନ୍ଦିର। ତ ଏବେ ବହୁତ ସମୟ ବସା ବସି କଲୁ, ତ ଏବେ ଯିବା ବାହାରକୁ। ପଚାରିବା ଆମ ସହିତ ଯିଏ ଆସିଥିଲେ ତାଙ୍କୁ କେମିତି ଲାଗିଲା ପଚାରିବା। ଶୁଭମ, କେମିତି ଲାଗିଲା?
ଏଠିକି ଆସିଲା ପରେ ବହୁତ ଶାନ୍ତି ଲାଗିଲା। ଆଉ କୌଣସି ଲୋକ ବି ଏଠି ନାହାନ୍ତି କୋଭିଡ଼ ଲାଗି। ଆଉ ବହୁତ ଘୋ ଘା ହେଇଗଲା ଜାଗାଟା।
ପୁରା ଘୋଘା।
ଆଉ ଖେଳ ବି ହେଇଗଲା।
ଖେଳ ବି ହେଇଗଲା। ଆଉ ଟିକେ ହେଇପାରିଥାନ୍ତା, ହେଇପାରିଲାନି। ଆଉ ଏବେ ଚାଲୁ, ବର୍ଷା ତ ଜୋର ହେଉଛି, ଏବେ ଚାଲୁ ତଳକୁ ଆମେ ଏବେ ଯିବୁ। ତଳ ପର୍ଯ୍ୟନ୍ତ ଭିଡ଼ିଓ ବି ଆପଣଙ୍କୁ ଦେଖେଇବୁ। ବର୍ଷା ପୁରା ଛେଚୁଛି। ଯେତେବେଳେ ଏଇଭଳିଆ ଜାଗାକୁ ଡ୍ରାଇଭ୍ କରିବେ, ପ୍ଲିଜ୍ ସ୍ଲୋ ଯିବେ, ଜୋର କେବେ ବି ଯିବେନି, କାହିଁକିନା ନିଜେ ତ ବିପଦରେ ପଡ଼ିବେ ପଡ଼ିବେ, ସମ୍ମୁଖୀନ ହେବେ, ତାପରେ ବି ଆପଣଙ୍କ ସହିତ ବି ଯିଏ ଯାଉଥିବେ ତାଙ୍କୁ ବି ବିପଦର ସମ୍ମୁଖୀନ କରାଇବେ। ମୁଁ ତ ପୁରା ଷ୍ଟାର୍ଟ ବନ୍ଦ କରିଦେଇଛି। ହଁ, ଷ୍ଟାର୍ଟ ତ ବନ୍ଦ, କିଛି ନାହିଁ। ଆବେ ତଳକୁ ପଳେଇବା ନା ଆରାମସେ ଆମେ। ଏଠି ତ ଟୋଟାଲି କାହିଁ ତେଲ ପଡ଼ିଆ, ଆରାମସେ ପୁରା ତଳକୁ ପଳେଇବା ଆମେ। ବର୍ଷା। ମୁଁ ଆସିକି ଘରେ ଏବେ ପହଞ୍ଚିଲି। ତ ବର୍ଷାରେ ବହୁତ ଓଦା ହେଇଯାଇଛି, ତ ସେଥିପାଇଁ ଡ୍ରେସ୍ଟା ମୁଁ ଚେଞ୍ଜ କରିଦେଲି। ତ ସମସ୍ତେ, ମୁଁ ଭାବୁଛି କି ଆପଣମାନେ ସବୁ ଉପଭୋଗ କରିଥିବେ ଏଇ ଭିଡ଼ିଓକୁ। ଆଗକୁ ଆହୁରି ଏ ଭିଡ଼ିଓକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଯେପରି ଆହୁରି ଆଗକୁ ମୁଁ ଭଲ ଭଲ ଭିଡ଼ିଓ ଛାଡ଼ିପାରେ। ନମସ୍କାର, ରହୁଛି।